50 ବରଷ ହେଲାନ ଆସିକରି ସେ ଜାଗାରେ ଅଛନ୍। ଆର୍ ହେଚିନିକାଲ ଆସିକରି ଆଜ୍ଞା, ସେତେବେଲେ ଆଜ୍ଞା ଆମକୁ ଗହଡ଼ି ଯେତେବେଲେ ଆସିଥିଲେ, ଆମେ ଯେତେବେଲେ ରହିଲୁ ସେ ଜାଗାରେ, ସେମାନେ ଗହଡ଼ି କାଁ ହେଲା ନି ଆସିଲେ? ଆର୍ ହେଚିନି 50 ବରଷ ହେଲାନ, ସେମାନେ କାଁ ହେଲା ହେଚିନି ଦାବି କରି ଆଉଛନ୍? ଆର୍ ଆମକୁ ଝିଅ ପିଲାମାନଙ୍କୁ ଘରେ ଆମର ମନୁଷ୍ୟମାନେ କେହି ନାଇଁନ, ଆର୍ ଆମକୁ ଘରେ ଆସିକରି ନାନାଦି କେଚକେଚା କରୁଛନ୍, ଘରୁ ଘିଚି ନେମୁ, ଘରୁ ବୋହି ନେମୁ ବୋଲୁଛନ୍, ଆର୍ ଟୁଣ୍ ମୁଣ୍ଡ ଆଣ୍ଠେ କରୁଛନ୍, ଆମକୁ ହୁଇଲି କୁଦୁଛନ୍, ଆମର ଇଜ୍ଜତ ମହ ସବୁ ସାରି ଦଉଛନ୍। ଗୁଟେ ମାକେ ହେନ୍ତା ଧୋକା ଦେଇ ଦେଇଛନ୍ ଯେ ସେମାନେ ହସ୍ପିଟାଲ ଥି ପଡ଼ିଛନ୍, ସୋର୍ ନି ଆସବାର୍ ତାଲି। ସେମାନେ ମରବେ କି ଜିଇଁବେ କେନ୍, ଆମର ଘର୍ ନି, ଦୁଆର ନି, ଖେତ୍ ନି, ଖଲା ନି, ଆମେ କେନ୍କେ ଯିମୁ? ଆମକୁ ସରକାର ସେଟା ଆମକୁ ସୁବିଧା କରିଦଉ, ଆମେ ହେତ୍କି ଚାହୁଁଛୁ, ଆମେ ଅଲଗାଟା କିଛି ନି ଚାହବା।
ଆମେ ଦୀର୍ଘ ଦିନ ହେଲା, ଗତ 40 ବର୍ଷ ହେଲା ଆମେ ସେ ଗଭର୍ଣ୍ଣମେଣ୍ଟ ଏରିଆରେ ଆମେ ରହି ଆସିଛୁଁ। ଆମେ ତ ଜାନିନି, ଆମର ବାପା ଦାଦା ଅମଲୁ ସେମାନେ ତାମାନେ ରହୁଥିଲେ, ଆମେମାନେ ବି ରହି ଆସିଛୁଁ। କିନ୍ତୁ ଏଇଟା ଦୁଇଥର ହେଲା ତାମାନେ ଏନ୍ତା ଗଣ୍ଡଗୋଳ କରିଥିଲେ, ଆରୁ ପୁଲିସ ପ୍ରୋଟେକ୍ସନ୍ ବି ଦେଇଥିଲେ, ସାର୍ଙ୍କର ସାଙ୍ଗେ ବି ପିଟିସନ୍ ଆମେ ଦେଇଥିଲୁ। କିନ୍ତୁ ସେଟା ତାପରେ ଆମର କଟକ ହାଇକୋର୍ଟରେ ଷ୍ଟେ ଅର୍ଡ଼ର ବି ଅଛେ। ଗାଁରୁ ପ୍ରାୟ 100-200 ଲୋକ ଆସି ପାଞ୍ଚ ଜଣଙ୍କର ଘର ପୁରା ଭାଙ୍ଗିଦେଲେ, ବହୁତ କ୍ଷୟକ୍ଷତି କରିଦେଲେ ସାର୍। ଆରୁ ଆମେମାନେ ଥାଇନି, ଚାଷବାସ କରବାର୍ ଲାଗି କାମରେ ଆମେ ବିଲ ବାଡ଼ିରେ ଥିଲୁ, କିନ୍ତୁ ସେମାନେ ଆସିକରି ଏଇଟା ସ୍ତ୍ରୀ ଲୋକମାନଙ୍କୁ ସବୁ ଏଇଟା ଖରାପ ଭାଷାରେ ଗାଳି ଗୁଲଜ କରି, କାହାକୁ ଗଳା ତଟିଆ ଧକ୍କା ମଧ୍ୟ ଦେଇ ଘର ଭିତରକୁ ଧସେଇ ପଶି ସବୁ ଭାଙ୍ଗି ରହିଛି, ଚୋରମାର କରିଦେଲେ। ସେଥିପାଇଁ ଆମେ ସରକାରଙ୍କର ଦ୍ୱାରସ୍ଥ ହେଉଛୁ। 40 ଡିସମିଲ୍ ହେଲେ ବି ଟିକେ ସ୍ଥାୟୀ ପଟା ପର୍ଚା ଟିକେ ଦେଇଦେଲେ ତାର ସାର୍ ଆମେ ଚିର ଉପକୃତ ରହିତୁ।